କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବୃଦ୍ଧାଙ୍କୁ ମିଳିଲା ସହାୟତା। ବାର୍ଦ୍ଧକ୍ୟ ଭତ୍ତା ପାଇଲେ ବୃଦ୍ଧା, ମିଶୁନଥିଲା ଫିଙ୍ଗର ପ୍ରିଣ୍ଟ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଣୁଆଗୁଡ଼ା ପଞ୍ଚାୟତର ସୂର୍ଯ୍ୟ ହରିଜନଙ୍କୁ ଭତ୍ତା ମିଳୁନଥିଲା। ଭତ୍ତା ଆଣିବାକୁ ଯାଇ ରାସ୍ତାରେ ଖସି ପଡ଼ି ଗୋଡ଼ ବି ଭାଙ୍ଗିଲା, ହେଲେ ପଡ଼ିନଥିଲା ପ୍ରଶାସନର ନଜର। ପ୍ରଶାସନ ତରଫରୁ ହ୍ୱିଲ୍ ଚେୟାର ବି ନ ମିଳିବାରୁ ପରିଣତ ବୟସରେ ହାତରେ ଚେୟାର ଧରି ଭଙ୍ଗା ଗୋଡ଼ରେ ଭତ୍ତା ପାଇଁ ଯାଇ ହଟହଟା ହେଉଥିଲେ 70 ବର୍ଷୀୟା ସୂର୍ଯ୍ୟ ହରିଜନ। ତେବେ ଝରିଗାଁ ବ୍ଲକ ବଣୁଆଗୁଡ଼ାର ସୂର୍ଯ୍ୟ ହରିଜନଙ୍କ ଦୁର୍ଦ୍ଦଶା ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ପ୍ରଶାସନ ଅସହାୟ ବୃଦ୍ଧା ସୂର୍ଯ୍ୟ ହରିଜନଙ୍କ ନିକଟରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇଥିଲା। 6 ମାସର ଭତ୍ତା ଯୋଗାଇ ଦେବା ସହିତ ପେନ୍ସନ୍ 500ରୁ 700 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ ଗୋଟିଏ ହ୍ୱିଲ୍ ଚେୟାର ତାଙ୍କୁ ଯୋଗାଇ ଦିଆଯାଇଛି। ସପ୍ତାହକ ମଧ୍ୟରେ ତୁରନ୍ତ ଆବାସ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ସ୍ଥାନୀୟ ପ୍ରଶାସନ। ଝରିଗାଁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆଜି ବୃଦ୍ଧାଙ୍କୁ ହ୍ୱିଲ୍ ଚେୟାର ଓ କିଛି ଫଳ ଦିଆଯାଇଛି।
ମୋକେ ଆଗେ ପେନସନ୍ ନା ମିଲତେ ରେଲା ମା। ପେନସନ୍ କାଜେ ଗଲେ ତୋର ହାତ ମିଶବ ନାହିଁ, ତୋର ହାତ ମିଶଲେ ତ ତୋକେ ଦିଆ ନା ଯିବ, ହେଲେ କୋଉଠି ତୋକେ ଦିଆ ନା ଯିବ, ତୋର ତ ହାତ ମିଶବ ନାହିଁ ବୋଲିକିରି କହିଲା ମା। ସେ କା ତ ଚେର ଥାନେ ଚଲାବୁଲା କରିବା ମୁଇଁ ସେ ପଦୁନକ ଯେତେ ରେଲା ଏ କା ତ ନତନି ଦନେକ ଯେତେ ରେଲା ମା। ବାବୁ ମନ ଟିବୁ ବାବୁ ମନ ଆସିକିରି ମକେ ସାହାଯ୍ୟ କରଲା, ବହୁତ ସାହାଯ୍ୟ କରଲା, ବହୁତ ସାହାଯ୍ୟ କରଲା।
ପେନସନ୍ ଆଗରୁ ପାଉଥିଲେ, ହେଲେ ନାଇକି ମଝିରେ ତା ଗୋଡ଼ଟା ଫିଙ୍ଗରଟା ମିଶୁନଥିଲା, ତ ସେଥିପାଇଁ ଇଏଟା ଭାଙ୍ଗିଗଲା। ତାପରେ ନାଇକି ଟିଭି ଆଜ୍ଞା ମାନେ ଆସିଲେ, ଆସିକିନା ନାଇକି ଏସବୁ କଲାରୁ ତାକୁ ଚେୟାର ଗୋଟେ ମିଳିଲା ଆଉ ପେନସନ୍ ମିଳିଲା ବୋଲବା କଥା। ସରକାର ସୁବିଧା ନାଇକି ସବୁ ମିଳିଲା।